ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ CT entrance, BEd entrance କିମ୍ବା ଅନ୍ୟାନ୍ୟ ଯେକୌଣସି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେଥିରେ ଓଡ଼ିଆ ଗ୍ରାମାରର ସବଜେକ୍ଟ ଆସୁଅଛି, ଏ ଭିଡ଼ିଓଟି ଆପଣଙ୍କୁ ସେ କ୍ଷେତ୍ରରେ ବହୁତ କାମରେ ଆସିବ। ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି ଓଡ଼ିଆ ଗ୍ରାମାରର କିଛି ବିପରୀତ ଶବ୍ଦ ପରୀକ୍ଷାରେ ପଡ଼ିବା ଭଳି ଏବଂ ସେଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଚାଲନ୍ତୁ ବଢ଼ିବା ଆମେ ପ୍ରଥମ ପ୍ରଶ୍ନ ଉପରକୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ସେ ଜଣେ ଧନୀ ଲୋକ। ଏଥିରେ ରେଖାଙ୍କିତ ପଦର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ଧନୀ ଲୋକ, ଅର୍ଥାତ୍ ଏଇ ଧନୀର ବିପରୀତ ଶବ୍ଦ କ'ଣ? ଧନୀର ବିପରୀତ ଶବ୍ଦ ଆପଣଙ୍କର ନିର୍ଧନ। ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସାମ୍ୟ, ଏହାର ବିପରୀତ ବୋଧକ ଶବ୍ଦ କ'ଣ ହେବ? ସାମ୍ୟର ବିପରୀତ ଶବ୍ଦ ହେଉଛି ବୈଷମ୍ୟ, ଯାହା ସମାନ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିକୂଳ, ଏହାର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ପ୍ରତିକୂଳର ବିପରୀତ ଶବ୍ଦ ହେଉଛି ଆପଣଙ୍କର ଅନୁକୂଳ। ଅନୁକୂଳ ଅବସ୍ଥା ଏପରି ଏକ ଅବସ୍ଥା ଯେଉଁ କ୍ଷେତ୍ରରେ ଆପଣମାନେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରିଥାନ୍ତି ଉପଯୁକ୍ତ ସୁବିଧା ସୁଯୋଗ ପାଇକି, ଏବଂ ପ୍ରତିକୂଳ ଅବସ୍ଥା ଏକ ଖରାପ ଅବସ୍ଥାକୁ ବୁଝେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ ମାଲରେ ବହୁତ ଦୋଷ। ଏଥିରେ ବିଦେଶୀର ବିପରୀତ ଶବ୍ଦ କ'ଣ? ବିଦେଶୀର ବିପରୀତ ଶବ୍ଦ ହେଉଛି ଦେଶୀ। ପରବର୍ତ୍ତୀ ପ୍ରଶ୍ନ, ହ୍ରାସ, ଏହାର ବିପରୀତ ବୋଧକ ଶବ୍ଦଟି କ'ଣ? ହ୍ରାସର ବିପରୀତ ଶବ୍ଦ ଆପଣଙ୍କର ବୃଦ୍ଧି, ଅର୍ଥାତ୍ କୌଣସି ଗୋଟିଏ ଜିନିଷ ଯଦି କମୁଛି ତାକୁ ହ୍ରାସ କୁହାଯାଏ ଏବଂ ତା'ର ଓଲଟା ବଢ଼ିବାଟାକୁ ଆପଣଙ୍କର ବୃଦ୍ଧି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରୋଗୀ, ଏହାର ବିପରୀତ ଶବ୍ଦ କ'ଣ ହେବ? ନିରୋଗ, ଅର୍ଥାତ୍ ଯାହା ଦେହରେ ରୋଗ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ, ଏହାର ବିପରୀତ ଶବ୍ଦ ହେବ ନୂତନ, କିନ୍ତୁ ଏଥିରେ ଆପଣମାନେ ସିଲେକ୍ଟ କରିବେ ଅର୍ବାଚୀନ, ଏହାର ଅର୍ଥ ମଧ୍ୟ ନୂତନ। ପରବର୍ତ୍ତୀ ପ୍ରଶ୍ନ, ପାପୀ, ଏହାର ବିପରୀତ ଶବ୍ଦ କ'ଣ ହେବ? ଅର୍ଥାତ୍ ଯିଏ ପାପ କରିଛି ତାକୁ ପାପୀ, ଯିଏ ପାପ ନ କରିଥାଏ ତାକୁ ନିଷ୍ପାପ ବୋଲି କୁହାଯାଏ। ତେଣୁ ଅପସନ୍ ନମ୍ବର ଡି ଏହାର କରେକ୍ଟ ଆନ୍ସର୍। ସ୍ୱର୍ଗ, ଏହାର ବିପରୀତ ବୋଧକ ଶବ୍ଦ କ'ଣ? ବିପରୀତ ଶବ୍ଦ ଆପଣଙ୍କର କ'ଣ? ନରକ ବା ନର୍କ। ପରବର୍ତ୍ତୀ ପ୍ରଶ୍ନ, ଅପେକ୍ଷା, ଏହାର ବିପରୀତ ବୋଧକ ଶବ୍ଦଟି କିଏ? ଅପେକ୍ଷା ନ କରିବା ବା ତାକୁ ଆପଣଙ୍କର ବିପରୀତ ଶବ୍ଦ ହେଇଯିବ ଏଥିରେ ଆପଣଙ୍କର ଅପସନ୍ ବି ବା ଉପେକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଅସଲର ବିପରୀତ ବୋଧକ ଶବ୍ଦଟି କ'ଣ ହେବ? ଏହାର ବିପରୀତ ଶବ୍ଦ ହେବ ନକଲ। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ, ବିରାଗ, ଏହାର ବିପରୀତ ଶବ୍ଦ କ'ଣ ହେବ? ବିରାଗର ବିପରୀତ ଶବ୍ଦ ଆପଣଙ୍କର ହେଇଯିବ ଅପସନ୍ ନମ୍ବର ଡି ଅନୁରାଗ। ପରବର୍ତ୍ତୀ ପ୍ରଶ୍ନ, ଉପାୟର ବିପରୀତ ବୋଧକ ଶବ୍ଦ କ'ଣ ହେବ? ନିରୁପାୟ। ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ, ଆବିର୍ଭାବ ଅର୍ଥାତ୍ ଜନ୍ମ ଏବଂ ଏହାର ବିପରୀତ ଶବ୍ଦ ହେବ ମୃତ୍ୟୁ ବା ତିରୋଭାବ। ପରବର୍ତ୍ତୀ ପ୍ରଶ୍ନ, କଠିନ, ଏହାର ବିପରୀତ ଶବ୍ଦ ହେବ କୋମଳ। ପରବର୍ତ୍ତୀ ପ୍ରଶ୍ନ, ଋଣୀ ବିପରୀତରେ କ'ଣ ହେବ? ଋଣୀ ଯିଏ ଋଣ କରିଥାଏ, ଯିଏ ଋଣ କରିନଥାଏ ତାକୁ ଆପଣମାନେ ଅନଋଣ ବୋଲି କହିବେ। ପରବର୍ତ୍ତୀ ପ୍ରଶ୍ନ, ଉର୍ଦ୍ଧ୍ୱ ବା ଉଚ୍ଚ, ତାର ବିପରୀତ କ'ଣ ହେବ? ଅଧ। ପରବର୍ତ୍ତୀ ପ୍ରଶ୍ନ, ଅପଚୟ, ଏଥିରେ ବିପରୀତ ଶବ୍ଦ କ'ଣ ହେବ? ଅପଚୟର ବିପରୀତ ଆପଣଙ୍କର ଉପଚୟ। ପରବର୍ତ୍ତୀ ପ୍ରଶ୍ନ, ଭୌତିକ ବିପରୀତ ଶବ୍ଦ କ'ଣ ହେବ? ତ ଭୌତିକର ବିପରୀତ ଶବ୍ଦ ଆପଣଙ୍କର ଆଧ୍ୟାତ୍ମିକ। ପରବର୍ତ୍ତୀ ପ୍ରଶ୍ନ, ସୁନୀତି ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଦୁର୍ନୀତି। ପରବର୍ତ୍ତୀ ପ୍ରଶ୍ନ, ଦୁଃଖୀ ବିପରୀତରେ କ'ଣ ହେବ? ଦୁଃଖୀ ବିପରୀତରେ ଆପଣଙ୍କର ହେବ ସୁଖୀ। ପରବର୍ତ୍ତୀ ପ୍ରଶ୍ନ, ଐହିକ, ଐହିକର ବିପରୀତ ଶବ୍ଦ ଆପଣଙ୍କର ପାରତ୍ରିକ। ପରବର୍ତ୍ତୀ ପ୍ରଶ୍ନ, ଦିବ୍ୟ, ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଏହାର ବିପରୀତ ଶବ୍ଦ ଆପଣଙ୍କର ଅପସନ୍ ଏ ଅଦିବ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଭେଦ୍ୟ, ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଯାହା ଭେଦ କରି ପାରିନଥାଏ ତାକୁ ଆପଣମାନେ ଦୁର୍ଭେଦ୍ୟ କହିଥାନ୍ତି ଏବଂ ଯାହା ଭେଦ କରିଯାଇଥାଏ ତାକୁ ଆପଣମାନେ ସୁଭେଦ୍ୟ କହିଥାନ୍ତି। ତେଣୁ ଅପସନ୍ ନମ୍ବର ବି ଏଥିରେ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞ, ଏହାର ବିପରୀତ ଶବ୍ଦ କ'ଣ ହେବ? ଏହାର ବିପରୀତ ଶବ୍ଦ ଆପଣଙ୍କର ଅଜ୍ଞ, ଅର୍ଥାତ୍ ବିଜ୍ଞର ଅର୍ଥ ଯାହାକୁ ସବୁକିଛି ଜଣାଥାଏ, ଅଜ୍ଞ ଯାହାକୁ କିଛି ବି ଜଣା ନଥାଏ। ତେଣୁ ଅପସନ୍ ସି ଏଥିରେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଦୁସ୍ଥ, ଦୁସ୍ଥ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଦୁସ୍ଥ ଶବ୍ଦର ବିପରୀତ ଶବ୍ଦ ଆପଣଙ୍କର ସୁସ୍ଥ। ଦୁସ୍ଥର ଅର୍ଥ ହେଉଛି ଆପଣଙ୍କର ରୋଗୀ। ପରବର୍ତ୍ତୀ ପ୍ରଶ୍ନ, ଅମୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଅମୃତ ଅତି ସହଜ ଏହା। ଏଥିରେ ଆପଣଙ୍କର ସଠିକ୍ ଆନ୍ସର୍ ହେବ ବିଷ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ତ କ୍ଷୁଦ୍ର ଶବ୍ଦର ବିପରୀତ ଶବ୍ଦ ହେଉଛି ଆପଣଙ୍କର ବୃହତ୍। ପରବର୍ତ୍ତୀ ପ୍ରଶ୍ନ, ଆଲୁଅ, ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆଲୁଅର ବିପରୀତ ଶବ୍ଦ ଆପଣଙ୍କର କ'ଣ ହେବ? ଅତି ସହଜ, ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ, ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିରାନନ୍ଦ, ଅର୍ଥାତ୍ ଯେଉଁଠାରେ ଆନନ୍ଦ ନଥାଏ। ଠିକ୍ ସେହିପରି ଅହିଂସା, ଅହିଂସାର ବିପରୀତ ଶବ୍ଦ ଆପଣଙ୍କର ହିଂସା। ହିତ, ଏହାର ବିପରୀତ ଶବ୍ଦ କ'ଣ ହେବ? ଏଥିରେ ଆପଣଙ୍କର ବିପରୀତ ଶବ୍ଦ ହେବ ଅହିତ, ଯାହା ମଙ୍ଗଳକର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବହିର୍ଗତ, ଏହାର ବିପରୀତ ଶବ୍ଦ କ'ଣ ହେବ? ବହିର୍ଗତ ଅର୍ଥାତ୍ ବାହାରର, କିନ୍ତୁ ଯଦି ଆପଣମାନେ ତା'ର ଓଲଟା ବା ବିପରୀତ ଶବ୍ଦ ଖୋଜିବେ, ତାହା ହେବ ଆପଣଙ୍କର ଅନ୍ତର୍ଗତ। ଠିକ୍ ସେହିପରି କୁଚିନ୍ତା, ଏହାର ବିପରୀତ ଶବ୍ଦଟି କ'ଣ ହେବ? କୁଚିନ୍ତାର ବିପରୀତ ଶବ୍ଦ ଆପଣଙ୍କର ସୁଚିନ୍ତା ବା ଭଲ ଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, ନିଜସ୍ୱ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ନିଜସ୍ୱ ଅର୍ଥାତ୍ ନିଜର, ଏବଂ ଏହାର ବିପରୀତ ଶବ୍ଦ ହେବ, ନିଜସ୍ୱର ବିପରୀତ ଶବ୍ଦ କ'ଣ ହେବ? ନିଜ ବିଷୟରେ, ପର ବିଷୟରେ, ତେଣୁ ତାହା ହେଇଯିବ ଆପଣଙ୍କର ପରସ୍ୱ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ତା ସହିତ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଯାହା ଆସୁଛି ଲେଖିବେ। ଧନ୍ୟବାଦ।